Hello everyone, welcome back to my channel Pragya Study Point. ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ପୁସ୍ତକଟିର ତୃତୀୟ ଅଧ୍ୟାୟ ମୋଗଲ ସାମ୍ରାଜ୍ୟ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମ ବହି ଦେଖ, ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। 1 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ ନମ୍ବର, ତୋଗଲକ ବଂଶର ପତନ ପରେ ସୁଲତାନୀ ଶାସନ ଦୁର୍ବଳ ହୋଇପଡ଼ିଲା କାହିଁକି? ଏହାର ଉତ୍ତର, ତୋଗଲକ ବଂଶର ପତନ ପରେ ସାମନ୍ତ ଓ ପ୍ରାଦେଶିକ ଶାସକମାନେ ସୁଲତାନମାନଙ୍କୁ ବେଖାତିର କରି ନିଜ ନିଜ ସ୍ୱାଧୀନତା ଘୋଷଣା କଲେ। ଫଳରେ ଅରାଜକତା ଓ ବିଶୃଙ୍ଖଳା ଘଟି ସୁଲତାନୀ ଶାସନ ଦୁର୍ବଳ ହୋଇପଡ଼ିଲା। ଖ ନମ୍ବର, ବାବର ଭାରତରେ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଲେ କିପରି? ଏହାର ଉତ୍ତର, ଦିଲ୍ଲୀରେ ଲୋଦି ବଂଶର ଶେଷ ଶାସକ ଇବ୍ରାହିମ ଲୋଦି ଶାସନ କଲାବେଳେ ତାଙ୍କ ସ୍ୱେଚ୍ଛାଚାରୀ ଶାସନ ବିରୁଦ୍ଧରେ ଆଫଗାନ ଅମୀରମାନେ ଷଡ଼ଯନ୍ତ୍ର କଲେ। କାବୁଲର ରାଜା ବାବରଙ୍କ ସାହାଯ୍ୟ ନେବାରୁ ବାବର ଭାରତ ଆକ୍ରମଣ କରି ବିଜୟୀ ହୋଇ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲେ। ଗ ନମ୍ବର, ହୁମାୟୁନ କେଉଁ କେଉଁ ବିପଦର ସମ୍ମୁଖୀନ ହୋଇଥିଲେ? ଏହାର ଉତ୍ତର, ବାବରଙ୍କ ଜ୍ୟେଷ୍ଠ ପୁତ୍ର ହୁମାୟୁନ 1530 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ମୋଗଲ ସାମ୍ରାଜ୍ୟର ଦୁର୍ବଳ ଭିତ୍ତିଭୂମି, ଆଫଗାନମାନଙ୍କ ଦିଲ୍ଲୀ ଉପରେ ଆଖି ପକାଇବା ତଥା ନିଜ ଭାଇମାନଙ୍କ ଚକ୍ରାନ୍ତ ଇତ୍ୟାଦି ବିପଦର ସମ୍ମୁଖୀନ ହୋଇଥିଲେ। ଘ ନମ୍ବର, ଶେର ଖାଁ ହୁମାୟୁନଙ୍କୁ କିପରି ଅସୁବିଧାରେ ପକାଇଥିଲେ? ଏହାର ଉତ୍ତର, ଶେର ଖାଁ ଆଫଗାନ ବିଦ୍ରୋହୀମାନଙ୍କ ମଧ୍ୟରେ ଅନ୍ୟତମ ପରାକ୍ରମୀ ଥିଲେ। ଶେର ଖାଁ ବଙ୍ଗରାଜ୍ୟ ଆକ୍ରମଣ କରିଥିଲେ, ଯଦ୍ୱାରା ତାଙ୍କ ପ୍ରଭାବ ବିହାର ଓ ବଙ୍ଗରେ ପ୍ରତିଷ୍ଠିତ ହୋଇଥିଲା। ଏଭଳି ଭାବେ ଶେର ଖାଁ ହୁମାୟୁନଙ୍କୁ ବିପଦରେ ପକାଇଥିଲେ। ଗୁଁ ନମ୍ବର, ଆକବର ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ କିପରି? ଏହାର ଉତ୍ତର, ବୀର ଓ ଯୋଦ୍ଧା ମୋଗଲ ସମ୍ରାଟ ଆକବର କ୍ଷମତାସୀନ ହେବା ପରେ ଆଜମିର, ଗ୍ୱାଲିୟର ଆଦି ରାଜ୍ୟ ଜୟ କରିଥିଲେ। ରାଜପୁତମାନଙ୍କ ପ୍ରତି ଉଦାର ନୀତି ପୋଷଣ କରିଥିଲେ। ଜଣେ ରାଜପୁତ ରାଜପୁତ ରମଣୀକୁ ବିବାହ କରିଥିଲେ ଏବଂ ଆହୁରି ଅନେକ ରାଜ୍ୟ ଜୟ କରିଥିଲେ। ଏଭଳି ଭାବେ ସେ ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ। ଚ ନମ୍ବର, ହଳଦୀଘାଟ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଏହି ଯୁଦ୍ଧର ଫଳାଫଳ କ'ଣ ହୋଇଥିଲା? ଏହାର ଉତ୍ତର, ହଳଦୀଘାଟ ଯୁଦ୍ଧ 1576 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏହି ଯୁଦ୍ଧରେ ଆକବର ତାଙ୍କ ପ୍ରଧାନ ସେନାପତି ମାନସିଂଙ୍କ ନେତୃତ୍ୱରେ ରାଣା ପ୍ରତାପଙ୍କୁ ପରାସ୍ତ କରି ଚିତୋର ଦୁର୍ଗ ଅଧିକାର କରିଥିଲେ। 6 ନମ୍ବର, ଆକବର କାହିଁକି ଉଦାର ଧର୍ମନୀତି ଗ୍ରହଣ କରିଥିଲେ? ଏହାର ଉତ୍ତର, ଆକବର ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଭେଦଭାବ ଦୂର କରିବା ପାଇଁ ଉଦାର ଧର୍ମନୀତି ଗ୍ରହଣ କରିଥିଲେ। ହିନ୍ଦୁମାନଙ୍କ ଉପରୁ ଜିଜିଆ କର ଓ ତୀର୍ଥଯାତ୍ରୀ କର ଉଠାଇ ଦେଇ ସେମାନଙ୍କ ପର୍ବପର୍ବାଣିରେ ଯୋଗ ଦେଉଥିଲେ। ଜ ନମ୍ବର, ନୁରଜାହାନ କିଏ? ଜାହାଙ୍ଗୀର ଶାସନ କାଳରେ ତାଙ୍କର ଭୂମିକା କିପରି ଥିଲା? ଏହାର ଉତ୍ତର, ଅତ୍ୟନ୍ତ ସୁନ୍ଦରୀ ଓ ବୁଦ୍ଧିମତୀ ନୁରଜାହାନ ଜାହାଙ୍ଗୀରଙ୍କ ପତ୍ନୀ ଥିଲେ। ନିଜର ରୂପ, ଗୁଣ ଓ ବୁଦ୍ଧି ବଳରେ ସେ ଜାହାଙ୍ଗୀରଙ୍କୁ ପ୍ରଭାବିତ କରିପାରିଥିଲେ। ଜାହାଙ୍ଗୀର ବିଳାସପୂର୍ଣ୍ଣ ଜୀବନଯାପନ କରି ଯେତେବେଳେ ଶାସନ କାର୍ଯ୍ୟରେ ଅବହେଳା କରୁଥିଲେ, ନୁରଜାହାନ ଅନେକ ସମୟରେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ସରକାରୀ କାଗଜପତ୍ର ଓ ନିର୍ଦ୍ଦେଶନାମାରେ ନୁରଜାହାନ ଦସ୍ତଖତ କରୁଥିଲେ। ସେ ସମୟରେ ମୁଦ୍ରାରେ ଜାହାଙ୍ଗୀରଙ୍କ ସହିତ ନୁରଜାହାନଙ୍କର ନାମ ମଧ୍ୟ ରହୁଥିଲା। 6 ନମ୍ବର, ଶାହଜାହାନଙ୍କ ସଫଳ କୃତି ଗୁଡ଼ିକ କ'ଣ ଥିଲା? ଏହାର ଉତ୍ତର, ଶାହଜାହାନଙ୍କ ସଫଳ କୃତି ଗୁଡ଼ିକ ହେଲା ଆଗ୍ରାର ଯମୁନା ନଦୀ କୂଳରେ ତାଜମହଲ ନିର୍ମାଣ, ଶାହଜାହାନାବାଦ ନଗରୀ ପ୍ରତିଷ୍ଠା। ପୁଣି ସେ ଜୁମା ମସଜିଦ, ମୋତି ମସଜିଦ ଓ ଅନେକ ସୌଧ ନିର୍ମାଣ କରିଥିଲେ। ନିୟ ନମ୍ବର, ଔରଙ୍ଗଜେବଙ୍କର ହିନ୍ଦୁମାନଙ୍କ ପ୍ରତି ମନୋଭାବ କିପରି ଥିଲା? ଏହାର ଉତ୍ତର, ଔରଙ୍ଗଜେବଙ୍କ ହିନ୍ଦୁମାନଙ୍କ ପ୍ରତି ବିଦ୍ୱେଷ ମନୋଭାବ ଥିଲା। ଏଣୁ ସେ ହିନ୍ଦୁମାନଙ୍କ ଉପରେ ପୁଣି ଥରେ ଜିଜିଆ ଓ ତୀର୍ଥଯାତ୍ରୀ କର ବସାଇଥିଲେ ତଥା ରାଜପୁତମାନଙ୍କୁ ହତାଦର କରୁଥିଲେ। ଟ ନମ୍ବର, ମୋଗଲ ଶାସକମାନଙ୍କର ଅନ୍ୟ ଶାସକମାନଙ୍କ ସହ ସମ୍ପର୍କ କିପରି ଥିଲା? ଏହାର ଉତ୍ତର, ମୋଗଲ ଶାସକମାନେ ଅତ୍ୟନ୍ତ କ୍ଷମତା ଲିପ୍ସୁ ଥିବାରୁ ସେମାନଙ୍କୁ ବା ଅନ୍ୟ ଶାସକମାନଙ୍କ ଉପରେ ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଥିଲେ। ଯେଉଁ ଶାସକମାନେ ତାଙ୍କ ବଶ୍ୟତା ସ୍ୱୀକାର କରୁନଥିଲେ, ସେମାନଙ୍କ ସହିତ ଯୁଦ୍ଧ କରୁଥିଲେ। ଠ ନମ୍ବର, ମୋଗଲମାନଙ୍କର ଧର୍ମନୀତି କିପରି ଥିଲା? ଏହାର ଉତ୍ତର, ମୋଗଲ ସମ୍ରାଟମାନେ ଇସଲାମ ଧର୍ମାବଲମ୍ବୀ ଥିଲେ। ଔରଙ୍ଗଜେବଙ୍କ ବ୍ୟତୀତ ଅନ୍ୟମାନେ ଅତ୍ୟନ୍ତ ଉଦାର ଧର୍ମନୀତି ଅବଲମ୍ବନ କରୁଥିଲେ। ଫଳରେ ସମସ୍ତ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ସୁସମ୍ପର୍କ ଥିଲା। ଡ ନମ୍ବର, ମୋଗଲ ଶାସନ ସମୟରେ ଲୋକମାନଙ୍କର ସାମାଜିକ ଓ ଅର୍ଥନୈତିକ ଅବସ୍ଥା କିପରି ଥିଲା? ଏହାର ଉତ୍ତର, ମୋଗଲ ଶାସନ ସମୟରେ ମୁସଲମାନ ସମାଜ ଚାରି ଶ୍ରେଣୀରେ ବିଭକ୍ତ ଥିଲା: ସମ୍ରାଟ, ସମ୍ଭ୍ରାନ୍ତ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ ଓ ସର୍ବନିମ୍ନ ଶ୍ରେଣୀ। ଏମାନଙ୍କ ମଧ୍ୟରୁ ସର୍ବନିମ୍ନ ଶ୍ରେଣୀର ଲୋକଙ୍କ ଅବସ୍ଥା ଶୋଚନୀୟ ଥିଲା। ହିନ୍ଦୁମାନେ ମଧ୍ୟବିତ୍ତ ଶ୍ରେଣୀର ଜୀବନଯାପନ କରୁଥିଲେ। ଢ ନମ୍ବର, ମୋଗଲ ରାଜତ୍ୱ କାଳରେ ଭାଷା ଓ ସାହିତ୍ୟର ଉନ୍ନତି କିପରି ହୋଇଥିଲା? ଏହାର ଉତ୍ତର, ମୋଗଲ ରାଜତ୍ୱ କାଳରେ ପାର୍ସୀ, ଆରବୀ, ଉର୍ଦ୍ଦୁ, ହିନ୍ଦୀ ଭାଷା ଓ ସାହିତ୍ୟର ବିଶେଷ ଉନ୍ନତି ହୋଇଥିଲା। ବାବର, ହୁମାୟୁନ, ଜାହାଙ୍ଗୀର ଓ ଔରଙ୍ଗଜେବ ନିଜ ନିଜର ଆତ୍ମଚରିତ ଲେଖିଥିଲେ। କବୀର, ତୁଳସୀ ଦାସ, ରସଖାଁ ଇତ୍ୟାଦି ବିଭିନ୍ନ ଗ୍ରନ୍ଥ ରଚନା କରି ଭାଷା ଓ ସାହିତ୍ୟକୁ ପରିପୃଷ୍ଟ କରିଥିଲେ। ଣ ନମ୍ବର, ମୋଗଲ ଶାସନ ସମୟକୁ କଳା ଓ ସ୍ଥାପତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ କାହିଁକି? ଏହାର ଉତ୍ତର, ମୋଗଲ ଶାସନ ସମୟରେ ଅଜସ୍ର ଅର୍ଥ ବ୍ୟୟରଜ କାରୁକାର୍ଯ୍ୟପୂର୍ଣ୍ଣ ମନୋରମ ରାଜପ୍ରାସାଦ, ଦୁର୍ଗ, ମସଜିଦ, ସମାଧି ସୌଧ ନିର୍ମିତ ହୋଇଥିଲା। ଏଣୁ ମୋଗଲ ଶାସନ ସମୟକୁ କଳା ଓ ସ୍ଥାପତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ। 2 ନମ୍ବର, ତଳ ପ୍ରଶ୍ନର କେତେକ ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଗୁଡ଼ିକ ମଧ୍ୟରୁ ଯେଉଁ ଉତ୍ତରଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। କ ନମ୍ବର, ବାବରଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେବ ଉମର ଶେଖ ମିର୍ଜା। ଖ ନମ୍ବର, ଘାଗରା ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଏହାର ଉତ୍ତର ହେବ 1529 ଖ୍ରୀଷ୍ଟାବ୍ଦ। ଗ ନମ୍ବର, ପାରସ୍ୟର ବର୍ତ୍ତମାନ ନାମ କ'ଣ? ଏହାର ଉତ୍ତର ହେବ ଇରାନ। ଘ ନମ୍ବର, ଆକବରଙ୍କ ଅଭିଭାବକଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେବ ବୈରାମ ଖାଁ। ଓ ନମ୍ବର, ଆକବର ନିଜ ସାମ୍ରାଜ୍ୟକୁ କେତୋଟି ସୁବାରେ ଭାଗ କରିଥିଲେ? ଏହାର ଉତ୍ତର ହେବ 15ଟି। ଚ ନମ୍ବର, ଆକବରଙ୍କର ଜ୍ୟେଷ୍ଠ ପୁତ୍ରଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେବ ଆକବରଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ ସଲିମ ଥିଲା। 6 ନମ୍ବର, ମୋଗଲ ଶାସନ ସମୟରେ ଗ୍ରାମଗୁଡ଼ିକୁ ନେଇ କ'ଣ ଗଠିତ ହୋଇଥିଲା? ପ୍ରଗଣା ଗଠିତ ହୋଇଥିଲା। ଜ ନମ୍ବର, ଅନ୍ଧକବି ସୁରଦାସ କ'ଣ ରଚନା କରିଥିଲେ? କ'ଣ ରଚନା କରିଥିଲେ ନା ସୁରସାଗର। ଝ ନମ୍ବର, ଫତେପୁର ସିକ୍ରି ରାଜପ୍ରାସାଦ କେଉଁ ପଥର ନିର୍ମିତ ହୋଇଥିଲା? ଏହାର ଉତ୍ତର ଲାଲ ପଥର। 3 ନମ୍ବର, ଭୁଲ ଥିଲେ ଠିକ୍ କରି ଲେଖ। କ ନମ୍ବର, ବାବର ଚେଙ୍ଗିଜ ଖାଁଙ୍କ ବଂଶଧର ଥିଲେ। ଏଇଟା ଭୁଲ ଅଛି, ଠିକ୍ କଲେ କ'ଣ ହେବ ନା ବାବର ତୈମୁର ଲଙ୍ଗଙ୍କ ବଂଶଧର ଥିଲେ। ଖ ନମ୍ବର, ହୁମାୟୁନ ମହମ୍ମଦ ଶାହଙ୍କୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। ଏଇଟା କ'ଣ ହେବ ପିଲାମାନେ? ଏହି ଉତ୍ତରଟା ହେବ ହୁମାୟୁନ ବାହାଦୁର ଶାହଙ୍କୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। ଗ ନମ୍ବର, ମାନସିଂ ନେତୃତ୍ୱର ମୋଗଲମାନେ ହଳଦୀଘାଟ ଯୁଦ୍ଧରେ ରାଣା ରତନଙ୍କୁ ପରାସ୍ତ କରିଥିଲେ। ଏହାର ଉତ୍ତର ହେବ ମାନସିଂଙ୍କ ନେତୃତ୍ୱରେ ମୋଗଲମାନେ ହଳଦୀଘାଟ ଯୁଦ୍ଧରେ ରାଣା ପ୍ରତାପଙ୍କୁ ପରାସ୍ତ କରିଥିଲେ। ଘ ନମ୍ବର, ବୀରବଲ ଆକବରଙ୍କ ଦରବାରରେ ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ତାନସେନ ଆକବରଙ୍କ ଦରବାରରେ ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ଉ ନମ୍ବର, ଲାଲକିଲ୍ଲା ଆକବର ପ୍ରତିଷ୍ଠା କରିଥିଲେ। ଏହାର ଉତ୍ତର ହେବ ଲାଲକିଲ୍ଲା ଶାହଜାହାନ ପ୍ରତିଷ୍ଠା କରିଥିଲେ। ଚ ନମ୍ବର, ଔରଙ୍ଗଜେବ ଶିଖମାନଙ୍କ ନବମ ଗୁରୁ ଗୋବିନ୍ଦ ସିଂଙ୍କୁ ହତ୍ୟା କରିଥିଲେ। ଏହାର ଉତ୍ତର ହେବ ଔରଙ୍ଗଜେବ ଶିଖମାନଙ୍କ ନବମ ଗୁରୁ ତେଗ ବାହାଦୁରଙ୍କୁ ହତ୍ୟା କରିଥିଲେ। 6 ନମ୍ବର, ମାରୱାରର ବର୍ତ୍ତମାନ ନାମ ଜୟପୁର ଅଟେ। ଏହାର ଉତ୍ତର ହେବ ମାରୱାରର ବର୍ତ୍ତମାନ ନାମ ଯୋଧପୁର ଅଟେ। ଜ ନମ୍ବର, ଆକବର ଉତ୍ପାଦନର ଏକ ଚତୁର୍ଥାଂଶ ଭୂ ରାଜସ୍ୱ ରୂପେ ନେଉଥିଲେ। ଏହାର ଉତ୍ତର ହେବ ଆକବର ଉତ୍ପାଦନର ଏକ ତୃତୀୟାଂଶ ଭୂ ରାଜସ୍ୱ ରୂପେ ନେଉଥିଲେ। ଝ ନମ୍ବର, ମୋଗଲ ଶାସନ କାଳରେ ମୁସଲମାନ ସମାଜ ପାଞ୍ଚ ଭାଗରେ ବିଭକ୍ତ ହୋଇଥିଲେ। ଏହାର ଉତ୍ତର ହେବ ମୋଗଲ ଶାସନ କାଳରେ ମୁସଲମାନ ସମାଜ ଚାରି ଭାଗରେ ବିଭକ୍ତ ହୋଇଥିଲେ। ନିୟ ନମ୍ବର, ରମୁ ଖାଁ ସୁରସାଗର ରଚନା କରିଥିଲେ। ଏହାର ଉତ୍ତର ହେବ ସୁରଦାସ ସୁରସାଗର ରଚନା କରିଥିଲେ। 4 ନମ୍ବର, ଖ ସ୍ତମ୍ଭରେ ଥିବା ସମୟକୁ ଖ ସ୍ତମ୍ଭରେ ଥିବା ଘଟଣାକୁ ଗାର ଦେଇ ଯୋଡ଼। କ ସ୍ତମ୍ଭରେ କ'ଣ ଅଛି? 1530 ଖ୍ରୀଷ୍ଟାବ୍ଦ। ଖ ସ୍ତମ୍ଭରେ କ'ଣ ହେବ ନା ହୁମାୟୁନଙ୍କ ସିଂହାସନ ଆରୋହଣ। ତାପରେ ଦେଖ 1575 ଖ୍ରୀଷ୍ଟାବ୍ଦ। ଖ ସ୍ତମ୍ଭରୁ ହେବ ଆକବରଙ୍କ ଦ୍ୱାରା ଇବାଦତଖାନା ନିର୍ମାଣ। 1605 ଖ୍ରୀଷ୍ଟାବ୍ଦ। ଖ ସ୍ତମ୍ଭରେ ହେବ ଜାହାଙ୍ଗୀରଙ୍କ ସିଂହାସନ ଆରୋହଣ। ତାପରେ ଅଛି 1666 ଖ୍ରୀଷ୍ଟାବ୍ଦ। ଖ ସ୍ତମ୍ଭରେ କ'ଣ ହେବ ନା ଶାହଜାହାନଙ୍କ ମୃତ୍ୟୁ। 1658 ଖ୍ରୀଷ୍ଟାବ୍ଦ। ଖ ସ୍ତମ୍ଭରୁ ହେବ ଔରଙ୍ଗଜେବଙ୍କ ସିଂହାସନ ଆରୋହଣ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।